ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ସକାଳୁ ସକାଳୁ ଦେଖନ୍ତୁ, ପୁରା ମେକଅପ୍ ପୁରା ରେଡ଼ି। କୁଆଡ଼େ ଯାଉଛି ସେଇଟା ଆପଣମାନେ ତ ନିଶ୍ଚୟ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ଯାଉଛୁ, ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ କୁଆଡ଼େ ଯାଉଛି। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତାହେଲେ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ମୁଁ ଏକା ନୁହଁ, ଆମେ ମିଶିକି ସମସ୍ତେ ଯାଉଛୁ ଆଜି। ଆଉ ଯାଉଛୁ ମାନେ ଆଙ୍କ ସାଙ୍ଗ, ତାଙ୍କ ସ୍ତ୍ରୀ ଆଉ ପୁଅ ବି ଯିବେ। ଆଉ ଚାଲନ୍ତୁ, ଆଜି ମିଶିକି ପୁରା ଫୁଲ୍ ଏନ୍ଜୟ କରିବା। ଆଉ ଆଜିର ଭିଡ଼ିଓ କ'ଣ କ'ଣ କେମିତି କ'ଣ ରହୁଛି ମୁଁ ତ ଜାଣିନି, ଆପଣମାନେ ଦେଖନ୍ତୁ, ତାହେଲେ ଜାଣିପାରିବେ। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଯାହା ବି ସବୁ କିଛି ହେବ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆହୁରି ଇୟରିଂ ଲଗେଇନି, ଖାଲି ସକାଳୁ ଗାଧେଇକି ଆସିଛି ହେରି, ରୋଷେଇ ବି କିଛି ହେଇନି। କ'ଣ କରିବା ଦେଖିବା, ନହେଲେ ବିରିୟାନୀ ଆଣିକି ଖାଇଦେବେ, ବାବାଙ୍କର କଳାସଙ୍କର ବିରିୟାନୀ ଆଣିକି ଖାଇଦେବେ। ଆଉ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ଅଧା ରେଡ଼ି ହେଇଛି। ମୁଁ କହିଲି ଆଗେ ବ୍ଲଗ୍ ଷ୍ଟାର୍ଟ କରିଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ, ଏ ଶାଢ଼ୀଟା ପିନ୍ଧି ପକେଇଛି, ଟିକେ ହାଲକା ଶାଢ଼ୀଟା ପିନ୍ଧିଛି ଆଜି, ନହେଲେ ଏତେ ଗହଳିରେ ନା ଆଉ ହେଭି ଶାଢ଼ୀ ପିନ୍ଧି ଯିବାକୁ ଇଚ୍ଛା ହେଲାନି ଗରମରେ। ଚାଲନ୍ତୁ, ହେଲାଣି ଏବେ। ଚାଲନ୍ତୁ, ଆମେ ବାହାରିଲୁ, ଆଉ ସିଧା ଡାଇରେକ୍ଟ ଯାଇ କଥା ହେବା ମିଶାଲଠି। ଚାଲନ୍ତୁ। ଚଷମା ଲଗେଇ ମ୍ୟାଚିଂ ମ୍ୟାଚିଂ ଶାଢ଼ୀ କି ଚଷମା।
କଥା ହେଇଯିବ।
ଲେଟ୍ ହେଇଗଲା, ବନ୍ଦ ହେଇଯାଇଛି ଗେଟ୍।
ଗାଡ଼ି ତ ସେତେବେଳେ
ଅପେକ୍ଷା କରିବୁ ଆଉ ଘଣ୍ଟାଟେ। ମୋର ହେଇଠି ସେଇ ଜିନିଷଟା ମୁଁ
ଚକୋଲେଟ୍।
ହଁ, ଜାଣିଛି। ଥଣ୍ଡା ଥମ୍ସଅପ୍।
ହାପିଡେଣ୍ଟ, ହାପିଡେଣ୍ଟ, ହାପିଡେଣ୍ଟ କୁଆଡ଼େ ଗଲା? ହାପିଡେଣ୍ଟ, ହାପିଡେଣ୍ଟ ଦେଲ।
ଏଇଟା ନିଅ, ସମସ୍ତେ ପିଇଦିଅ।
ନା, ମୁଁ ସେଟା ପିଇନି।
ଆଉ ପୁଅ ପିଲା ନା କ'ଣ ପିଇ ଆକେଇ ଦେ।
ଦେ ଦେ, ପାଞ୍ଚଟା ଦେ।
ହଁ, ନାଲି, ଏ ନାଲି ପାଇଁ ମିଳୁନି ବୋଧେ। ଆସିଲା ଟିକେ ଲେଟ୍ ହେଲା, ହେଲାରୁ ଭେସାଲ ଛାଡ଼ିଦେଲା, ଭେସାଲ ଛାଡ଼ିଦେଲା। ଏମିତି ଭେସାଲ ଛାଡ଼ିବ ଯାଇକି 8:30। ଗାଡ଼ି ଲୋଡ଼ ପୁରା ପୁରା ଗହଳିକି ଗାଡ଼ି ଲୋଡ଼ ହେଇଯାଇଥିଲା ଆସିଲା ଆସିକି। ଆଉ ଘଣ୍ଟାଟେ ଏଇଠି ଅପେକ୍ଷା କରିବା, ତାପରେ ଯାଇକି ଯିବା। ଏବେ ଆମେ ଏଠି ଜହ୍ନକୁଦାଠି ଅଛୁ, ସେ ଟିକେ ଅପେକ୍ଷା କରିବୁ। ଆଉ ଗୋଟେ ଭେସେଲ ଆସିବ 8:30ରେ, ତାପରେ ଯାଇ ଯିବୁ। ଚାଲନ୍ତୁ, ଦେଖନ୍ତୁ, ବହୁତ ସାରା ଲୋକ ଆହୁରି ଅପେକ୍ଷା, ଗାଡ଼ି ବି ଆହୁରି ପୁରା ଅପେକ୍ଷାରେ। ଯିବା। ଆଉ ଡଙ୍ଗା ଛାଡ଼ିବ ଏବେ। ଏତେ ଲୋକ ଯେ ଡଙ୍ଗାରେ ପୁରା ଫୁଲ୍। ଭେସେଲ ତ ହେଲା ପଳେଇଲା, ଆଉ ଗୋଟେ ଭେସେଲ ଆସିବ, ଆଉ ଗୋଟେ ଭେସେଲ ଆସିବ, ଏବେ ଯିବ। ଡଙ୍ଗା ତ ଫୁଲ୍ ହେଇଯିବ ପୁରା। ଏବେ ଦେଖନ୍ତୁ, ଫାଇନାଲି ଘଣ୍ଟାଟେ ଅପେକ୍ଷା କଲା ପରେ ଭେସେଲ ଆସିକି ପହଞ୍ଚିଲା। ଆମ ଗାଁ ପାଖରେ ହେଇକି ବି ଆମେ ବସ୍ ଫେଲ୍ ହେଇଯିବୁ। ଯେଉଁ କହନ୍ତିନି ପାଖ ଗାଁ ହେଇକି ବସ୍ ଫେଲ୍, ସେମିତିଆ ପାଖରେ ହେଇକି ବି ଆମେ ପୁରା ଭେସେଲ ଫେଲ୍ ହେଇଥିଲୁ। ଆଉ ଏବେ ଘଣ୍ଟାଟେ ୱେଟ୍ କଲା ପରେ ଆଉ ଗୋଟେ ଭେସେଲ ଆସିଲା। ଆଉ ଏସବୁ ଗାଡ଼ି ପୁରା ଓହ୍ଲେଇ ସବୁ ବାହାରିବ, ବାହାରି ସାରିଲା ପରେ ପୁଣି ଗାଡ଼ି ଯେତିକ ଅଛି ସବୁ ଲୋଡ଼୍ ହେବ, ତାପରେ ଆମେ ଯାଇକି ଯିବୁ। ଦେଖନ୍ତୁ, ବହୁତ ସାରା ଲୋକ ଆଉ ବହୁତ ସାରା ଗାଡ଼ି ବି ଲୋଡ଼୍ ହେଇ ଜମା ବି ଜାଗା ନାହିଁ। ଆପଣମାନେ ଦେଖନ୍ତୁ, ଦେଖନ୍ତୁ।
ବସି ପଡ, ଆଉ ନାହିଁ ଗାଡ଼ି ପଶିଲେ, ଗାଡ଼ି ପଶିଲେ ଆଉ ନାହିଁ।
ଗାଡ଼ି କେତେ ସାରା ଲୋଡ୍ ହେଲାଣି। ଗୋଟେ ଫାଇଭ୍ ଷ୍ଟାର ଅଛି, ଗୋଟେ ବସ୍, ଆଉ ଗୋଟେ ଆଉ ଗୋଟେ ବି ବସ୍ ଆସିବ, ଦିଟା ବସ୍ ଲୋଡ୍ ହବ।
କ୍ଷେତ୍ରରାଜ। ହଁ, ଏପଟକୁ ପବନ ଅଛି, ଆମର ଗାଡ଼ି ଏପଟକୁ ବୁଲିଯିବ ନା। ଏଇଟା ଭେସଲଟା ବୁଲିଯିବନି କି? ଏଇଟା ଆଗ ହେଇଯିବ, ହେଲେ ଆମର ସେପଟ ସାଇଡ୍ ରହିବ।
କୋଉଠି ଖରାରେ ପୁଣି ଠିଆ ହବ, ଖରା ପଡ଼ିବ ମୁହଁରେ, ଖରା ପଡ଼ିବ ଠିଆ ହେଲେ ସେଠି।
ହେଲେ ତାକୁ ଛାଡ଼ି ଦେଇକି ପଳେଇବା ନା କଣ? କଳା ପଡିଛି।
ଦେଖନ୍ତୁ। କଣ ଯେ ଆଉ ଗୋଟେ ଡଙ୍ଗାଟା ଯାଇଛି ନା ଆସିବ ସେ ଡଙ୍ଗାଟା? ଆଉ ଗୋଟେ ଗାଡ଼ି, ଚାରିଟା ଗାଡ଼ି ନାଇଁ କି? ଚାରିଟା କାର, ଦିଟା ବସ୍। ଏଇଟା ବି ଲାଗିଲା। ଆମର ହାତ ପକାନା, ହାତ ପକା। ଲୋକ ଠିଆ ହେବାକୁ ଆଉ ଜାଗା ନାହିଁ, ଏତେ ସାରା ଗାଡ଼ି ଲୋଡ ହେଲା। କେମିତି ସାଇଡ୍ ହେଇ ହେଇ ଯିବା କଥା, ନହେଲେ ନର୍ମାଲ। ଏସବୁ ଦକ୍ଷିଣ ପଟୁ ଆଇଛନ୍ତି ନାଇଁ, କଥା କହୁଛନ୍ତି।
ବେଶୀ ଗଞ୍ଜାମ ପଡୁଥିବ ସୁନା ବିଷୟରେ।
ସୁନା ବେଶ ଠିକ ଦେଖିପାରିବ, କାରଣ ଲାଇନ୍ ଧରି ଯିବ, ସେପଟେ ଯିବ, ସେପଟେ ଆସିବ। ହେଲେ ଲାଇନ୍ ଧରି ଯିବାକୁ ଠିଆ ପଡ଼ିବ। ଆମେ ଆର ସୁନା ଦେଖିନଥିଲୁ, ସୁନା ଯାଉଥିଲୁ। ଭୟ ଲାଗୁଛି ତ ଲାଇନ୍ ଧରି ଠିଆ ହେବାକୁ ଏତେ ସମୟ। ଏଇଠି ଠାକୁରଙ୍କୁ ମନ ଭରି ଦେଖିବ ଠିଆ ହେଇକି ଯେତେ ସମୟ, ସେମିତି ଲାଇନ୍ ଧରି ଠିଆ ଟିକେ ଟିକେ ଦେଖି। ଆଉ ଗୋଟେ ବସ୍ ଆସିଗଲା, ଶ୍ରୀକ୍ଷେତ୍ର ରାଜ। ଏଇଟା ବି ଯିବ ପୁରୀ।
ଚିଲିକା ଚିଲିକା ଭେସେଲ ଦେଖ, ଦିଟା ବସ୍ ଆଉ ପାଞ୍ଚଟା ଆକୁ ଏଇ ଚାରିଟା ଗାଡ଼ି ଲୋଡ଼ିଂ ହେଇଛି ଚିଲିକା ଭେସେଲରେ। ଏଇଟା ଗୋଟେ ଆମ କାର, ଏଇଟା ଆମେ।
ଦେଖାଯାଉନଥିଲା କିଛି ଏଥିରେ। ମୋର ଗ୍ଲାସ୍ ଲଗେଇବା ଅଭ୍ୟାସ ନାହିଁ, ଆଖି କାଟୁଛି ମତେ, ଲଗେଇଲେ ଆଖି କାଟୁଛି।
ରୁମାଲଟା କାହିଁ? ରୁମାଲଟା କାହିଁ? ରୁମାଲଟା କାହିଁ?
ସେଇଠି।
ପୋଛିଆ।
ଆଉ କେତେ ସମୟ ଲାଗିବ ହେ?
10-15 ମିନିଟ୍।
ଆଉ 15 ମିନିଟ୍ ପରେ ଫାଇନାଲ୍ ଲାଗିବ ସାତପଡ଼ାଠି। 45 ମିନିଟ୍ ଲାଗୁଛି ନା? 45 ମିନିଟ୍ ଲାଗୁଛି ପୁରା ଭେସେଲ ଯିବାକୁ। 45 ମିନିଟ୍ ପରେ ଆମେ ଚାଲିବୁ।
ଝିଅ।
ଏଇଟା ଆଳୁ ବାଟଣା।
ଆଳୁ ବାଟଣା ଇଆଡ଼େ।
ଡଙ୍ଗା ଲାଗୁଛି କେତେ? ଅଧଘଣ୍ଟା। ଡଙ୍ଗାରେ ଅଧଘଣ୍ଟା।
ଏଇଟା ମହାସାଗର ନୁହେଁ।
ଭେସେଲରେ ଗଲେ 45 ମିନିଟ୍।
ହଁ, ସେଇଟା ତ ଲମ୍ବିଛି।
45 ମିନିଟ୍ ପରେ ଆମେ ପହଞ୍ଚିବୁ ସାତପଡ଼ାରେ, ତାପରେ ଚାଲିବୁ। ଆଉ ଆପଣ ଜାଣିପାରୁଥିବେ କୁଆଡ଼େ ଯିବୁ।
ଆଳୁ ବାଟଣା ଇଆଡ଼େ ସେପଟ ସାଇଡ୍।
ପୁରୀ, ପୁରୀ, ପୁରୀ ଖାଲି ଯିବୁନି, ଆଉ ବି କେତେ ଆଡ଼େ ଯିବାର ଅଛି।
ଚିଲିକା ଭିତରେ ଆଳୁ ବାଟଣା
ଆଉ ଚାଲନ୍ତୁ, କୁଆଡ଼େ କୁଆଡ଼େ ଯାଉଛି ଆପଣମାନେ ବି ଦେଖନ୍ତୁ। ଆଉ ଆମେ ସବୁ କୁଆଡ଼େ କୁଆଡ଼େ ଯାଉଛୁ। ପଛରେ ବୋଉ ବସିଛନ୍ତି ପଛରେ, ଆଉ ଗୋଟେ ଆମେ ସବୁ ଯିବୁ। ଏ ବୋପେଲେ, ଏ ମାଲୋ, ଚଷମାଟା ଟିକେ ଛୋଟ ହେଇଗଲା।
ଟିକେ ସମୟ ଆଉ ତ ସେଇଟା ପିନ୍ଧିନି, ଟିକେ ଟିକେ ଘଣ୍ଟାଟେ।
ଲାଗିଗଲା, ସାତପଡ଼ାରେ ଲାଗିଗଲା। ବସ୍ ବାହାରିବ, ତାପରେ ସବୁ ଆମ ଗାଡ଼ି ବାହାରିବ। ଆଗେ ବସ୍ ଯିବ, ତାପରେ ଆମ ଗାଡ଼ି ଯିବ।
ସେପଟକୁ ପଳା ବସ୍।
ଆମେ ଆସିକି ଏବେ ପହଞ୍ଚିଗଲୁ ଏଠି କାକଟପୁର ମା ମଙ୍ଗଳା। ଏଇଟା ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି। ଆଉ ଆପଣମାନେ ଯଦି ନାହାନ୍ତି, ତାହେଲେ ଦେଖିଦିଅନ୍ତୁ। ଜାଣିନି ମୋବାଇଲ ଭିତରକୁ ନେଉଛନ୍ତି କି ନାହିଁ, ଆଲାଉ କରୁଛନ୍ତି ନାହିଁ ଭିତରେ। ହେଲେ ଚାଲନ୍ତୁ, ମୁଁ ଆପଣଙ୍କୁ ତାର ବାହାରଟା ଦେଖାଉଛି। ସେ ଦୀପ ଆଣିବାନି?
ହଁ, ଆଣିବା।
ଚାଲ।
ସମସ୍ତେ ଆସିନ ମନ୍ଦିରକୁ?
ସିଏ ଆସିବେ, ଗାଡ଼ି ବୁଲେଇ ଯିବେ ନାଇଁ?
ଆଁ, ସେ ଆସିବ ନା ଆସିବନି ମନ୍ଦିର ଭିତରକୁ?
ତାଙ୍କେ ସେ ଆସିବେ ଗାଡ଼ି ପାର କରିକି, ଆମେ ଚାଲୁନ।
ମତେ ଆଣିନାରେ କିଣିକି ଆସ।
ଏଇଟା ମୋବାଇଲ ରହୁଛି ବୋଧେ।
ମାଉସୀ ଜଣେ କଥା ଲାଗି ପାର୍କ ଯୋଉ ଆମର ଚିଲିକା ପାର୍କ, ତା ପଛରେ ଗୋଡ଼େଇଲେ। ମୁଁ ଆମର କୋଣାର୍କ ନଡ଼ିଆ ମଠ ପରା।
ହୁଁ। ଏ ଲାଡୁଲୁ। ଆଜ୍ଞା, ଅଙ୍ଗୁର ପୂଜା ହେଇସାରିଲା ପରେ କଳା ଅଙ୍ଗୁର କିଣିବା। ଏଇଠି ଭୋଗ ଟିକେ କିଣିଦେବା। ଏଠି ଭୋଗ କିଣା ହେଉଛି। ନଡ଼ିଆ ଗୋଟାକ 30। ଗାଁରୁ ଆଣିଥିଲେ ଭଲ ହେଇଥାନ୍ତା। ଗାଁରୁ 30 ଟଙ୍କା ଦେଇ ନଡ଼ିଆ। କିନ୍ତୁ ମୋବାଇଲ ତ ଭିତରକୁ ଆଲାଉ ନାହିଁ, ଆଉ ରଖିଦେବା ଗାଡ଼ିରେ। ଆପଣମାନଙ୍କୁ ଟିକେ ବାହାରଟା ଭଲସେ ଦେଖେଇ ଦେଉଛି, ତାପରେ ନେଇ ଗାଡ଼ିରେ ଥୋଇଦେବା ମୋବାଇଲ, ତାର ଭିତରକୁ ଯିବା। ମୋବାଇଲ ଆଲାଉ ନାହିଁ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ଓକେ, ଚାଲନ୍ତୁ, ଦେଖିଦିଅନ୍ତୁ ବାହାରଟା ଏମିତି ମାର କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ମା ମନ୍ଦିରଟା ଦେଖନ୍ତୁ, ଖାଲି ବାହାର ପଟୁ ଆପଣମାନେ ଦେଖିଦିଅନ୍ତୁ।